ଅନୁଗୁଳ ସହରର ବିଭିନ୍ନ ସ୍ଥାନରେ ଧୁମଧାମରେ ପାଳିତ ହେଉଛି ମା କାଳୀଙ୍କ ପୂଜା। ଭକ୍ତି ଓ ଶ୍ରଦ୍ଧାର ସହିତ ପୂଜାର୍ଚ୍ଚନା ଚାଲିଛି। ଏଥିପାଇଁ ସଜେଇ ହୋଇଛି ବିଭିନ୍ନ ପୂଜା ମଣ୍ଡପ। ସହରର ହେମସୁରପଡ଼ା ପୂଜା କମିଟି, ଡେଲି ମାର୍କେଟ ସହିତ ଅନ୍ୟାନ୍ୟ ପୂଜା କମିଟିର ତୋରଣ ଓ ସାଜସଜା ଆକର୍ଷଣୀୟ ହୋଇଛି। କିଛିଦିନ ପୂର୍ବରୁ ବିଶିଷ୍ଟ ଶିଳ୍ପପତି ରତନ ଟାଟାଙ୍କ ଦେହାନ୍ତ ହୋଇଥିବା ବେଳେ ତାଙ୍କୁ ତୋରଣ ମାଧ୍ୟମରେ ଶ୍ରଦ୍ଧାଞ୍ଜଳି ଜଣାଇଛି ହେମସୁରାପଡ଼ା କାଳୀପୂଜା କମିଟି, ଯାହାକୁ ବେଶ୍ ପସନ୍ଦ କରୁଛନ୍ତି ଦର୍ଶକ ଓ ଶ୍ରଦ୍ଧାଳୁ। ବିଭିନ୍ନ କମିଟି ପକ୍ଷରୁ ସାଂସ୍କୃତିକ କାର୍ଯ୍ୟକ୍ରମ ଆୟୋଜନ ସହିତ ପ୍ରସାଦ ବଣ୍ଟନ କରାଯାଉଛି। ପାଗ ଅନୁକୂଳ ଥିବାରୁ ମା କାଳୀଙ୍କ ଦର୍ଶନ ପାଇଁ ବିଭିନ୍ନ ମଣ୍ଡପରେ ଶ୍ରଦ୍ଧାଳୁଙ୍କ ଗହଳି ଦେଖିବାକୁ ମିଳୁଛି। ପୂଜାକୁ ଶାନ୍ତି ଶୃଙ୍ଖଳାର ସହିତ ଆୟୋଜନ ପାଇଁ ପୋଲିସ ପ୍ରଶାସନ ପକ୍ଷରୁ ବ୍ୟାପକ ବ୍ୟବସ୍ଥା ଗ୍ରହଣ କରାଯାଇଛି।
ଏ ବର୍ଷ ଯେହେତୁ ଆମର ରତନ ଟାଟାଙ୍କର ନିଧନ ହେଲା, ସେଇ ଯୋଗୁଁ ଆମେ ତାଙ୍କ ମେମୋରିରେ କିଛି ଗୋଟେ ନୂଆ କରିଛୁ। ଏଥର କାଳୀ ପୂଜା ଆମେ ଏଥର ତାଙ୍କ ଇଏରେ କରିଛୁ। ଟିକେ ବାହାରେ ଡେକୋରେସନ୍ ଗୁଡ଼ାକ ତାଙ୍କ ମେମୋରି ହିସାବରେ କରିଛୁ, ତାଙ୍କୁ ଶ୍ରଦ୍ଧାଞ୍ଜଳି ଦେବା ପାଇଁ। ଆଉ ତାଙ୍କର ଯେଉଁ ଭଲ ଗୁଣ ଗୁଡ଼ାକ ଥିଲା ଟିକେ ସମସ୍ତଙ୍କ ପାଖକୁ ଯାଉ, ତା ବିଷୟରେ ଜଣାଇବା ପାଇଁ ଆମେ ଗୋଟେ ନୂଆ ଇନୋଭେଟିଭ୍ ଗୋଟେ କରିଛୁ ଏ ବର୍ଷ।
टाटा के लिए ट्रिब्यूट अच्छा है रतन टाटा जी के लिए। इन्होंने इंडिया के लिए काफ़ी कुछ किया है। बाकी अदर बिजनेसमैन जो है वो इतना इंडिया को डोनेट नहीं करते जितना इन्होंने किया है। इंडिया के डेवलपमेंट में इनका बहुत बड़ा हाथ है। जैसे हमारा आर्मी में इनके बहुत सारे थिंग्स सप्लाई होती हैं आर्मी के लिए भी।